ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ। ତ ମର୍ଣ୍ଣିଂ ଟାଇମ୍ ହେଇଛି ଆଉ ସକାଳୁ ସକାଳୁ ମୁଁ ଏବେ ଟିକେ ନିଜର କେୟାର କରିବାକୁ ବସି ପଡ଼ିଛି। ଆକ୍ଚୁଆଲି ସକାଳୁ ଯଦି ଗାଧୋଇବା ପୂର୍ବରୁ ଆପଣ କିଛି ବି DIY ଯଦି କରୁଛନ୍ତି, ହେୟାର ଅଏଲିଂ କରୁଛନ୍ତି ବା ହେୟାର କେୟାର, ସ୍କିନ୍ କେୟାର କିଛି ବି କରୁଛନ୍ତି, ଗାଧୋଇବା ପୂର୍ବରୁ ଟିକେ ଟାଇମ୍ ଦେଇଦେଲେ ନା ଟାଇମ୍ ହେଇଯାଏ। ଯଦି ଆପଣ ଭାବି ଦେଇଥିବେ କି ହଁ, ମୁଁ ସନ୍ଧ୍ୟାରେ କରିବି କି ମୁଁ ଖାଇସାରିଲା ପରେ ଲଞ୍ଚ କରିବି, ଲଞ୍ଚ କରିସାରିଲା ପରେ କରିବି, ତ ଆଉ ହେଇପାରେନି ଦିନମାନ, ଆଉ ଇଚ୍ଛା ହୁଏନି। ଏକ ତ ଥଣ୍ଡା ପଡ଼ୁଛି ଏତେ ଜୋରେ। ମୁଁ ବହୁତ ଦିନରୁ ଭାବୁଛି କି ଗୋଟେ DIY facial କରିବି, ଫେସ୍ରେ ଯେହେତୁ ବ୍ୟାଣ୍ଡ ବାଜିକିନା ଅଛି। ବଟ୍ କରିବି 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 କରିକି ସକାଳେ ଭାବିବି ଖରାବେଳେ କରିବି, ଖରାବେଳେ ଭାବିବି ସନ୍ଧ୍ୟାରେ କରିବି, ହେଇପାରୁନଥିଲା। ଫାଇନାଲି ଆଜି ମଣ୍ଡେ, ମୁଁ କହିଲି ଆଜି ନିହାତି ଭାବରେ ମୋତେ କରିବାର ଅଛି, ନହେଲେ ସ୍କିନ୍ ମୋର ବ୍ୟାଣ୍ଡ ବାଜିଯିବ। ଆଗକୁ ଓଡ଼ିଶା ବି ଯିବାର ଅଛି, ତ ଓଡ଼ିଶା ଗଲା ମାନେ ତ ୱାନ୍ସ ବିଜି ହେଇଯିବି, ଆଉ କିଛି ବି ନିଜର କେୟାର କରିପାରିବିନି। ତ ମୁଁ ଆଜି ଆପଣମାନଙ୍କ ସହିତ ନା ଡିଟେଲରେ ସେୟାର କରିବି ବାନାନା ଫେସିଆଲ ବା ବାନାନା କ୍ଲିନଅପ୍ ଆପଣ କହିପାରିବେ ଘରେ। ତ ବାନାନାଟା ନା ପୋଟାସିୟମ୍, ମ୍ୟାଗ୍ନେସିୟମରେ ଭରପୁର। ବାନାନା ଆପଣଙ୍କ ସ୍କିନ୍ ହ୍ୱାଇଟନିଂ କରିବାରେ ହେଲ୍ପ କରେ। ସ୍ପେଶାଲି ୱିଣ୍ଟର ସିଜନରେ ନା ଆପଣଙ୍କ ସ୍କିନ୍ ଯଦି ଡ୍ରାଏ ହେଉଛି, ଏ ଫେସିଆଲକୁ ନିଶ୍ଚିତ ଟ୍ରାଏ କରନ୍ତୁ। ମୁଁ କହିବିନି କି ଏ ଫେସିଆଲ କଲେ ଆପଣ ପୁରା ଗୋରା ହେଇଯିବେ, ପୁରା ଗ୍ଲୋଇ ଗ୍ଲୋଇ ହେଇଯିବ, ଗ୍ଲୋ କରିବ ଆପଣଙ୍କ ଫେସ୍, ଯେହେତୁ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ। ଆପଣ ଏନି ଟାଇପ୍ ଅଫ୍ ସ୍କିନ୍ ହେଇଥିଲେ ବି ଆକୁ ଟ୍ରାଏ କରିପାରିବେ। ତ କିଛି କିଛି ଜିନିଷ କେଉଁ କେଉଁ ଟାଇପ୍ରେ ଆପଣ ଆଭଏଡ଼ କରିବାକୁ ପଡ଼ିବ, ମୁଁ ଆଗକୁ ସେଇଟା କହିବି। ତ ଚାଲନ୍ତୁ ଦେଖିନେବା ଏଇ ଯେଉଁ DIY facial ପାଇଁ କ'ଣ କ'ଣ ସବୁ ପ୍ରିପାରେସନ୍ କରିବା। ଫାର୍ଷ୍ଟ ତ ବାନାନା ଫେସିଆଲ୍ ମାନେ ବାନାନା ଆପଣଙ୍କୁ ଦରକାର, ଆଉ କିଛିଟା ଏକ୍ସଟ୍ରା ଇନଗ୍ରିଡ଼ିଏଣ୍ଟସ୍ ଯେଉଁଟାକି ମୁଁ ଆପଣଙ୍କୁ କହିବି, ଆଉ କିଛିଟା ଜିନିଷ ଯେଉଁଟାକି ମୁଁ ଆଗରୁ ବି ସେୟାର କରିଛି। ତ ଚାଲନ୍ତୁ ପ୍ରଥମେ ଦେଖିଦେବା କ'ଣ କ'ଣ ଦରକାର ହେବ, ତାପରେ ଆମେ ଷ୍ଟାର୍ଟ କରିବା ଫେସିଆଲ୍।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପାଚିଲା କଦଳୀ ନେଇଛି। ସେ କଦଳୀଟା ଆଉ କଦଳୀ ଅବସ୍ଥାରେ ନାହିଁ, ପୁରା ଭଲସେ ସେ ପୁରା ମାନେ ପଚିଲା ଅବସ୍ଥାକୁ ପଳେଇ ଆସିଛି। ସେଇଭଳିଆ ବାନାନାରେ ଆକ୍ଚୁଆଲି କରିବେ, ବହୁତ ଭଲ ହୁଏ, କାହିଁକି ନା ସେଇଟା ବଢ଼ିଆ ସେ ମ୍ୟାସ୍ ହେଇଯାଏ ଆଉ ଖଦା ଖଦା ହେଇକି ରହେନି। ତ ମୁଁ ଆକୁ ନା କଟ୍ କରିଦେବି। ଯଦି ବେଶୀ ଖରାପ ହେଇଯାଇଛି, ତାହେଲେ ତାକୁ ଟିକେ କ୍ଲିନ୍ କରିଦିଅନ୍ତୁ, ତାପରେ ଯାଇକି ତାକୁ ମ୍ୟାସ୍ କରନ୍ତୁ। ତ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନହେଲେ ଆପଣ ସ୍ପୁନ୍ରେ ବା ମ୍ୟାସର୍ରେ ବି ମ୍ୟାସ୍ କରିପାରିବେ, ବଟ୍ ଗ୍ରାଇଣ୍ଡ କରିଦେଲେ ନା ସେଇଟା ପୁରା ପ୍ୟୁରି ବନିଯାଏ ଆଉ ଆପଣ ମୁହଁରେ ଲଗେଇଲା ବେଳେ ଆଉ ଖଦା ଖଦା ହେଇକି ହଇରାଣ କରେନି, ନହେଲେ ତଳେ ପଡ଼ିକି ବହୁତ ଅସନା ହୁଏ। ତ ତାପରେ ପ୍ୟୁରିଟାକୁ ୟୁଜ୍ କରିକି ଆମେ ଏବେ ସବୁ ବନେଇବା ଫେସିଆଲ୍ ପାଇଁକି, ସ୍କ୍ରବ୍, ପ୍ୟାକ୍ ସବୁକିଛି ବନେଇବା ଏଇ ବାନାନା ପ୍ୟାକ୍ରୁ ହିଁ। ତ ଯଦି ଆପଣଙ୍କ ଘରେ ବି ଏମିତି ବାନାନା ଫିଙ୍ଗି ଦେଉଛନ୍ତି, ତାହେଲେ ଆକୁ ଏମିତି ବନେଇ ପାରିବେ। ତ ପୂର୍ବରୁ ମୁଁ ଉପତନ ବନେଇବା ଶିଖେଇଥିଲି ଆପଣଙ୍କୁ, ହୋମମେଡ଼୍ ଉପତନ ଆଉ ହୋମମେଡ଼୍ ମସାଜ ଅଏଲ୍। ତ ସେଇ ଦୁଇଟା ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଚେକ୍ କରିନେବେ। ତ ଏଇଠୁ ଅଳ୍ପ ଟିକେ ମୁଁ ମାନେ ନେଲି କଦଳୀର ଯେଉଁ ପ୍ୟୁରିଟା, ସେଥିରେ ଆମେ ଆଡ଼୍ କରିଦେବା। ପ୍ରଥମେ ମୁଁ ନେଇଛି ଏଇଠି ମସୁର ଡାଲିର ଯେଉଁ, ପ୍ରଥମେ କ୍ଲିନଜର୍ ବନେଇବା, ସରି। ତ କ୍ଲିନଜର୍ ପାଇଁ କ୍ଷୀର ନେଇଛି ମୁଁ, ବାନାନାରେ କ୍ଷୀର ମିକ୍ସ କରିବେ। ତ କ୍ଷୀରଟା ଗୋଟେ ବହୁତ ବଢ଼ିଆ କ୍ଲିନଜିଂ ଏଜେଣ୍ଟ ଭାବରେ କାମ କରେ, ଆପଣଙ୍କ ଫେସ୍ରେ ଯାହା ବି ଡର୍ଟ ଥିବ ତାକୁ କ୍ଲିନ୍ କରିବାରେ ବହୁତ ହେଲ୍ପ କରେ। ତ ଆକୁ ମିକ୍ସ କରିଦେବେ। ତ ଏଇଟା ଆମର ହେଇଗଲା କ୍ଲିନଜର୍ ରେଡ଼ି। ଏବେ ଆମେ ସ୍କ୍ରବିଂ ବନେଇବା। ତ କ୍ଲିନ୍ କରିସାରିଲା ପରେ ଫେସ୍କୁ ଆମେ ଏକ୍ସଫୋଲିଏଟ୍ କରିକି ସ୍କ୍ରବ୍ କରନ୍ତି, ତା ଦ୍ୱାରା ଆମର ଯାହା ବି ଡେଡ଼୍ ସ୍କିନ୍ ଥିବ, ଆମର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଥିବ, ସେ ବି ବାହାରିଯିବ। ତ ସେମ୍ ଅଳ୍ପ ଟିକେ ମୁଁ ବାନାନାର ମ୍ୟାସ୍ କରିକି ଯେଉଁ ନେଇଥିଲେ ସେଇଠୁ ନେଲି। ଏଇଠି ମୁଁ ମସୁର ଡାଲିର ନା ପାଉଡ଼ର ବନେଇକି ରଖିଥାଏ ସବୁବେଳେ, ମୁଁ ଏମିତି ସ୍କ୍ରବ୍ କରେ। ତ ଆପଣ ମସୁର ଡାଲି ପାଉଡ଼ର ନେଇପାରିବେ, ନହେଲେ ଆପଣ ଯଦି ଚାହୁଁଛନ୍ତି ଚିନିକୁ ଟିକେ କ୍ରସ୍ କରିକି ଚିନି ନେଇପାରିବେ। ତ ସେଇଟା ବି ବଢ଼ିଆ ଏକ୍ସଫୋଲିଏଟ୍ ଏଜେଣ୍ଟ ଭାବରେ କାମ କରିବ। ନହେଲେ ଆପଣ ଚାଉଳର ଗୁଣ୍ଡ ବି ନେଇପାରିବେ, ଚାଉଳ ଚୁନା। ତ ୟାକୁ ମିକ୍ସ କରିଦେବେ ଆଉ ଆପଣଙ୍କର DIY scrub ବି ରେଡ଼ି। ଏ ସ୍କ୍ରବ୍ଟା ମସ୍ତ କାମ ଦିଏ, ପୁରା ଇନଷ୍ଟାଣ୍ଟଲି ସ୍କିନ୍ ହ୍ୱାଇଟନିଂ ଆଉ ବ୍ରାଇଟନିଂ କରିଦିଏ। ମସୁର ଡାଲିଟା ବହୁତ ଇଫେକ୍ଟିଭ୍ ସ୍କିନ୍ କେୟାରରେ, ତ ୟାକୁ ଟ୍ରାଏ କରିବେ। ତାପରେ ଆମେ ବନେଇବା ପ୍ୟାକ୍। ତ ପ୍ୟାକ୍ ପାଇଁ ଯେଉଁ ଉପତନ ପାଉଡ଼ର ବନେଇବା ମୁଁ ଗୋଟେ ଭ୍ଲଗ୍ରେ ଦେଖେଇଥିଲି ଆପଣଙ୍କୁ, ସେଇ ଭ୍ଲଗ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଚେକ୍ କରିବେ। ଆଉ ଥରେ ବି କହିଦେଉଛି, ଆପଣଙ୍କ ପାଖରେ ଯାହା ବି ଫେସ୍ ପାଉଡ଼ର ଅଛି ଯେଉଁଟା ଆମେ DIY ପାଇଁ ୟୁଜ୍ କରନ୍ତି, ଯେମିତିକି neem leaf powder, rose powder, orange peel powder, ମୁଲତାନୀ ମିଟି ପାଉଡ଼ର, ଏସବୁ ପାଉଡ଼ରକୁ ମୁଁ ମିକ୍ସ କରିଛି। ତା ସହିତ ମସୁର ଡାଲିକୁ ମୁଁ ପାଉଡ଼ର ବନେଇକି ମିକ୍ସ କରିଥିଲି, ଆଉ ହଳଦୀ, ବେସନ ଏସବୁ ଆଡ଼୍ କରିକି ନା ମିକ୍ସ କରିକି ତାକୁ ଉପତନ ପାଉଡ଼ର କରିକି ଡବାରେ ରଖିଦିଏ। ତା ଦେହରେ ମୁଁ ପ୍ରାୟ time face pack, face wash ବି କରେ। ତ ଏଇଠୁ ମୁଁ ଅଳ୍ପ ଟିକେ ନେଇଗଲି ବାନାନାର ମ୍ୟାସ୍ କରିଥିବା ବାନାନା, ତାପରେ ଏଇ ପାଉଡ଼ରକୁ ଆଡ଼୍ କରିକି ମିକ୍ସ କରିଦେବେ। ଆପଣଙ୍କ ଫେସ୍ ଯଦି ଏକ୍ସଟ୍ରା ଡ୍ରାଏ ହେଉଛି, ତାହେଲେ ଅଳ୍ପ ଟିକେ ହନି ଆଡ଼୍ କରିଦେବେ। ହନି ଯଦି ନ ଆଡ଼୍ କରୁଛନ୍ତି, ଆପଣଙ୍କ ଫେସ୍କୁ ସୁଟ୍ କରୁନି, ତାହେଲେ ଅଳ୍ପ ଟିକେ କୌଣସି ବି ଅଏଲ୍, ସୁଇଟ୍ ଆଲମଣ୍ଡ ଅଏଲ୍, ନହେଲେ ଆପଣଙ୍କର କୋକୋନଟ୍ ଅଏଲ୍, ନହେଲେ ଅଲିଭ୍ ଅଏଲ୍ କିଛି ବି ଆଡ଼୍ କରିଦେବେ। ତା ଦ୍ୱାରା ଫେସ୍ ଜମା ବି ଡ୍ରାଏ ହେବନି ଶୀତ ଦିନେ। ତ ମିକ୍ସ କରିଦେଲେ ଆମର ତିନିଟା ଯାକ ରେଡ଼ି। ଆଉ ଯେଉଁ ଫେସିଆଲ୍ ଅଏଲ୍ଟା ଯେଉଁଟାକି ମେନଲି ଦରକାର ଆପଣଙ୍କୁ। ସେ ଫେସିଆଲ୍ ଅଏଲ୍ଟା ମୁଁ ଦୁଇ ତିନିଟା ବ୍ଲଗ୍ ପୂର୍ବରୁ ସେୟାର କରିଥିଲି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଚେକ୍ କରିବେ। ଖାଲି ମୁଁ ସେଥିରେ olive oil, sweet almond oil, coconut oil mix କରିକି ସେ ଅଏଲ୍ଟାକୁ ପ୍ରିପେୟାର କରିଛି।
ତ ଫ୍ରେଣ୍ଡସ୍, ତିନିଟା ଜିନିଷ ଆମେ ପ୍ରିପେୟାର କଲେ, ଟୋଟାଲ୍ ଚାରିଟା ଜିନିଷ। ଚାରିଟା ଜିନିଷରୁ ଗୋଟେ ଜିନିଷଟା ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି, DIY facial oil, DIY massage oil। ସେ ଭିଡ଼ିଓର ଲିଙ୍କ୍ ଦେଇଦେବି। ଉବଟନ ପାଉଡର ଯେଉଁ ବନେଇଛି, ତାର ବି ଭିଡ଼ିଓର ଲିଙ୍କ୍ ଦେଇଦେବି, ଉବଟନ ପାଉଡର ମୁଁ କେମିତି ବନେଇଥିଲି। ତାପରେ ହେଲା, ଆଉ ତ କିଛି ନାହିଁ, ଏଇ ଦୁଇଟା ଜିନିଷ ଆପଣଙ୍କୁ ଦରକାର। ମସୁର ଡାଲିକୁ ତ ଆପଣ ପାଉଡର କରିକି ସ୍କ୍ରବ୍ କରିପାରିବେ। ତ ପ୍ରଥମେ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲିନଜିଂରୁ। ତ କ୍ଲିନଜିଂ କାହିଁକି ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍? ଆମେ ଯେଉଁ ମେକଅପ୍ କରୁଛନ୍ତି ବା ସ୍କିନ୍ କେୟାର କରୁଛନ୍ତି, ବାହାରେ ବୁଲୁଛନ୍ତି, ସେ ଜିନିଷ ଦ୍ୱାରା ନା କିଛି ନା କିଛି ଡର୍ଟ ଆମର ଫେସ୍ରେ ରହିଥାଏ। ତ ମିଲ୍କ ଆଉ ବାନାନା ଯେଉଁ ଏଇଠି ଆମେ ଆଡ଼୍ କରିକି ବନେଇଲେ କ୍ଲିନଜର, ତ ମିଲ୍କଟା ଗୋଟେ କ୍ଲିନଜିଂ ଏଜେଣ୍ଟ, ବହୁତ ବଢ଼ିଆ କାମ ଦିଏ। ତ ଆପଣ ମିଲ୍କ ଆଉ ବାନାନାକୁ ମିକ୍ସ କରିବେ। ଯଦି ଆପଣଙ୍କର ଏକ୍ସଟ୍ରା ଡ୍ରାଇ ସ୍କିନ୍, ତାହେଲେ ଟିକେ ହନି ବି ଆଡ଼୍ କରିପାରିବେ, ଲେମନ୍ ବି ଆଡ଼୍ କରିପାରିବେ ଯଦି ଲେମନ୍ ଆପଣଙ୍କ ସ୍କିନ୍କୁ ସୁଟ୍ କରୁଛି। ସିମ୍ପଲି ଗୋଟେ କଟନ୍ ପ୍ୟାଡ଼୍ରେ ଫେସ୍କୁ ଏମିତି ଆପଣଙ୍କୁ ପୋଛିବାର ଅଛି। ଏମିତି ପୋଛିଲେ ନା ଆପଣଙ୍କ ଫେସ୍ରେ ଯାହା ବି ଏକ୍ସଟ୍ରା ଡର୍ଟ ଥିବ, ସେ କ୍ଲିନ୍ ହେଇଯିବ। ଥଣ୍ଡା ଥଣ୍ଡା ପାଗକୁ ଏଇ ଯେଉଁ ବାନାନା ଲଗେଇଲା ବେଳକୁ ବାପରେ କି ଥଣ୍ଡା! ତ ଫେସ୍ ଫ୍ରେଣ୍ଡ ସେଇଠି କ୍ଲିନ୍ ହେଇଗଲା, ଯେତିକି ଯାହା କ୍ଲିନ୍ ହେବା କଥା ଡର୍ଟ କ୍ଲିୟର ହେଇଗଲା। ଏବେ ଆମେ ସ୍କ୍ରବିଂ ୟୁଜ୍ କରିବା, ଯେଉଁଟା ଆମେ ମସୁର ଡାଲି ଆଉ ବାନାନାରେ ବନେଇଥିଲେ। ମସୁର ଡାଲିରେ ଆପଣ ସର୍ଚ୍ଚ କରିଦେବେ ଗୁଗଲରେ, ମସୁର ଡାଲିର କେତେ ସାରା ସ୍କିନ୍ ବେନିଫିଟ୍ ଅଛି। ଆଉ ଯେଉଁ ଗ୍ରାନୁଆଲ୍ସଟା ଆମେ ୟୁଜ୍ କରିବା, ସେଇଟା ଗୋଟେ ଏକ୍ସଫୋଲିଏଟିଂ ଏଜେଣ୍ଟରେ କାମ ଦେବ। ଡେଡ୍ ସ୍କିନ୍ ଲେୟାର ବାହାର କରିବା ସହିତ ଆପଣଙ୍କ ସ୍କିନ୍ର ଗ୍ଲୋ ଯେଉଁଟା ମାନେ ଲୁଚି ଯାଇଛି କେୟାର ନ ନେବା ଫଳରେ, ତାକୁ ବି ଫେରେଇକି ଆଣିବ। ତ ଏଇଥିରୁ ଟିକେ ଟିକେ ଲଗେଇଦେବା। ଆଉ ଆକୁ ଏବେ ଆମେ ସ୍କ୍ରବ୍ କରିବା ଆଟଲିଷ୍ଟ 2 ମିନିଟ୍। ତ ଫ୍ରେଣ୍ଡସ୍, 2 ମିନିଟ୍ ଆଟଲିଷ୍ଟ ଆପଣଙ୍କୁ ସ୍କ୍ରବିଂ କରିବାର ଅଛି। ତ ଆପଣ ଯଦି ମସୁର ଡାଲି ପାଉଡ଼ର ନ ବନାଉଛନ୍ତି ବି, ତାହେଲେ ଚିନିକୁ ଗୁଣ୍ଡ କରିଦେବେ। ପୁରା ଗୋଟା ଗୋଟା ଚିନିକି ଆପଣ କରିବେନି, ନହେଲେ ବେଶୀ ହାର୍ସ ହେଇଯିବ, ସ୍କିନ୍ ସେନ୍ସିଟିଭ୍ ଯଦି ଯାହାର ଥିବ ଖରାପ ହେଇଯିବ। ତ ମସୁର ଡାଲିଟା ହେଉଛି ବେଷ୍ଟ, ଏତେ ବି ହାର୍ଡ଼ ରହେନି, ସଫ୍ଟ ରହେ, ତା ସହିତ ସ୍କ୍ରବିଂ କରିବାରେ ବି ଇଜି ହୁଏ। ଦେଖିପାରୁଥିବେ ଗୋଟେ ମାନେ ଗ୍ଲୋ କେମିତି ଆସୁଛି ବାନାନାର ଯେଉଁ ସ୍କ୍ରବ୍ ଆମେ କଲେ, ସ୍କ୍ରବ୍ ସହିତ ସେଇଟା ମସାଜ ଟାଇପ୍ର ବି ହେଉଛି, ତ ଗୋଟେ ଗ୍ଲୋ ମାନେ ଇନଷ୍ଟାଣ୍ଟଲି କେମିତି ଆଡ଼୍ ହେଉଛି ଫେସ୍ରେ। ତ ମୁଁ ଆକୁ ଏବେ ଫେସ୍ଟାକୁ କ୍ଲିନ୍ କରିକି ଆସେ, ପୁଣି ନେକ୍ସଟ ଷ୍ଟେପ୍ ଫଲୋ କରିବା। ତ ଫ୍ରେଣ୍ଡସ୍, ଫେସ୍କୁ ୱାଶ୍ କରିକି ପଳେଇ ଆସିଲି। ଫେସ୍ଟା କେତେ କ୍ଲିନ୍ ଦେଖାଯାଉଛି ଆପଣ ଜାଣିପାରୁଥିବେ। ତ ଏବେ ଆମେ ନେକ୍ସଟ ଷ୍ଟେପ୍ ଫଲୋ କରିବା, ଯେଉଁଟା ହେଉଛି ପ୍ୟାକ୍। ଆଉ ପ୍ୟାକ୍ଟା କେମିତି ବନେଇଲି ତ ଦେଖେଇଲି ଆପଣଙ୍କୁ, ଉବଟନ ପାଉଡ଼ର ସହିତ ହନି ଟିକେ ଆଡ଼୍ କରିଛି ମୁଁ। ଆଉ ଯଦି ହନି ସୁଟ୍ ନ କରୁଛି, ହନିକି ଆଭଏଡ଼ କରିଦେବେ ଆପଣ, କୌଣସି ଅଏଲ୍ ଆଡ଼୍ କରିଦେବେ ଯଦି ଡ୍ରାଏ ସ୍କିନ୍। ଆଉ ଯଦି oily skin, honey oil totally avoid କରନ୍ତୁ, ଖାଲି ଉବଟନ ପାଉଡ଼ର ଆଉ ବାନାନା, ଠିକ୍ ଅଛି। ତ ଆକୁ ଏବେ ଆମେ ଲଗେଇଦେବା ପୁରା ଫେସ୍ରେ, କେବଳ ଆଇଜ୍ ଏରିଆକୁ ଛାଡ଼ିଦେବେ। ଆଇଜ୍ ଏରିଆକୁ ଛାଡ଼ିବାକୁ ଏଥିପାଇଁ କହୁଛି ନା, ଆଇଜ୍ ଏରିଆ ଆମର ଟିକେ ଏକ୍ସଟ୍ରା ସେନ୍ସିଟିଭ୍ ଥାଏ। ଯଦି ଆପଣ ପ୍ୟାକ୍ ଲଗେଇଦେଲେ ସେ ବହୁତ ହି ଅଧିକା ସେନ୍ସିଟିଭ୍ ହେଇଯିବ ଆଉ ଡ୍ରାଏ ବି ହେଇଯିବ। ଆଉ ବାନାନାଟା ଯେଉଁ ଦେଖେଇଲି ଆପଣଙ୍କୁ, କେତେ ଜୋରରେ ପାଚିଥିଲା ଆପଣ ଦେଖିଛନ୍ତି। ତ ସେଇ ବାନାନାକୁ ଆମେ ଘରେ କ'ଣ କରନ୍ତି, ତାକୁ ଫିଙ୍ଗି ଦିଅନ୍ତି, ଖାଇପାରନ୍ତିନି କେହି। ତ ସେଇ ଫିଙ୍ଗିଦେବା ଜିନିଷରୁ ଯଦି ଆପଣ ଏତେ ବଢ଼ିଆ ବେନିଫିଟ୍ ଉଠେଇ ପାରିଲେ, ଆପଣ ଗୃହିଣୀ ନୁହଁ ତ ଆଉ କିଏ ଗୃହିଣୀ କୁହନ୍ତୁ? ତ ପ୍ରକୃତ ଘରଣୀ ହୁଅନ୍ତୁ, ଫିଙ୍ଗିବା ଜିନିଷରୁ ଫାଇଦା ଉଠାନ୍ତୁ। ମୁଁ ତ ଯେତେବେଳେ ମାନେ କଦଳୀ ବାଇଚାନ୍ସ ଏମିତି ବହୁତ ପାଚିଯାଏ ନା, ମୁଁ ତାକୁ ମ୍ୟାସ୍ କରିଦିଏ, ଏମିତି ବାନାନା ଫେସିଆଲ୍ କରିଦିଏ। ଯଦି ଫେସିଆଲ୍ କରିବାକୁ ଟାଇମ୍ ନଥାଏ, ସିମ୍ପଲି ବାନାନାକୁ ମ୍ୟାସ୍ କରିକି ମସାଜ କରିଦିଏ, ଗ୍ଲୋ ପଳେଇ ଆସେ। ଆଉ ନହେଲେ ଯଦି ବେଶୀ ଟିକେ ଟାଇମ୍ ଥିବ ହେୟାର କେୟାର କରିବାକୁ, ସେଇ ବାନାନାକୁ ମ୍ୟାସ୍ କରିକି ତା ଦେହରେ ଟିକେ ଦହି ମିଶାଇ ଦିଏ, ଦହି ଆଉ ଟିକେ ହନି ମିଶାଇ ଦିଏ, ଲେମ୍ବୁ ଗୋଟେ ଚିପୁଡ଼ି ଦିଏ, ତାପରେ ସେଇଟାକୁ ହେୟାରରେ ଲଗେଇ ଦିଏ। ସେଇଟା ହେୟାରରେ ମୁଁ ସେୟାର ବି କରିଥିଲି ସେଇ ହେୟାର କେୟାର ରୁଟିନ୍ଟା, ତ ତାର ଭିଡ଼ିଓର ଲିଙ୍କଟା ବି ଖୋଜିକି ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତ ବାନାନାର ଆପଣ ହେୟାର ପ୍ୟାକ୍ ଲଗେଇ ପାରିବେ। ବାନାନା ହେୟାର ପ୍ୟାକ୍ ଏତେ ବଢ଼ିଆ ନା ଫ୍ରେଣ୍ଡସ୍, ଥରେ ଆପଣ ୟୁଜ୍ କଲେ ନା ଆପଣଙ୍କ ହେୟାର କେତେ ସଫ୍ଟ ଆଉ ସାଇନି ଆଉ ହେବ, ଆପଣ ନିଜେ ହିଁ ଫିଲ୍ କରିବେ ଲଗେଇଲେ। ମୁଁ କହିଲେ ଆପଣ ବିଲିଭ୍ କରିବେନି। ତ ଫ୍ରେଣ୍ଡସ୍, ପ୍ୟାକ୍ ମୋର ହେଇଗଲା ରେଡ଼ି। ଏବେ ଆକୁ 15-20 ମିନିଟ୍ ପାଇଁ ଏମିତି ଛାଡ଼ିଦେବେ ଶୁଖିବା ପାଇଁ। 15-20 ମିନିଟ୍ ପରେ ଆପଣ ଫେସ୍କୁ ୱାଶ୍ କରିବେ। ତାପରେ ନେକ୍ସଟ ଷ୍ଟେପ୍, ଯେଉଁଟାକି ଫେସିଆଲର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ସେଇଟା ହେଉଛି ଅଏଲ୍ ମସାଜ। ତ ମୁଁ ଯେଉଁ DIY oil ଆପଣଙ୍କୁ ବନେଇବା ଶିଖେଇଥିଲି, ସେଇ ଅଏଲ୍ରେ ଆମେ ମସାଜ କରିବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଫେସ୍ର ଗ୍ଲୋ, ପୁରା ଫେସ୍ କ୍ଲିନ୍ ଦେଖାଯାଉଛି, ଗ୍ଲୋ ବି କରୁଛି। ଆଣ୍ଡ ଏଇ ଫେସ୍ ପ୍ୟାକ୍ ଫ୍ରେଣ୍ଡସ୍ ଫେସ୍କୁ ବିଲକୁଲ ଡ୍ରାଏ କରିବନି, ଯେହେତୁ ଆମେ ହନି ଆଡ଼୍ କରିଛନ୍ତି। ଯେଉଁମାନେ ହନି ଆଡ଼୍ ନ କରୁଛନ୍ତି, ସେମାନେ କୌଣସି ବି କୋକୋନଟ୍ ଅଏଲ୍, ଅଲିଭ୍ ଅଏଲ୍ ବା ଆଲମଣ୍ଡ ଅଏଲ୍ ଏସବୁ ଆଡ଼୍ କରିପାରିବେ। ତା ଦ୍ୱାରା ଫେସ୍ ଡ୍ରାଏ ହେବନି। ନହେଲେ ଫେସ୍ ପ୍ୟାକ୍ ଗୁଡ଼ାକ ଟିକେ ୱିଣ୍ଟର ସିଜନରେ ଡ୍ରାଏ କରିଦିଏ। ଏବେ ଫ୍ରେଣ୍ଡସ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରୋସେସ୍, ସେଇଟା ହେଉଛି DIY ଅଏଲ୍ରେ ଆମେ କରିବା ମସାଜ। ତ ମସାଜଟା ଆପଣ ଯେତେବେଳେ ଫେସିଆଲ୍ ପରେ କରିବେ ନା, ମସାଜଟା ଯଦି ଭଲରେ କରୁଛନ୍ତି, ଗ୍ଲୋଟା ବହୁତ ଭଲରେ ଆସେ। ଏବେ ବି ଦେଖିପାରୁଥିବେ ଫେସ୍ କେତେ କ୍ଲିନ୍ ଆଉ ଗ୍ଲୋଇ ଲାଗୁଛି। ବଟ୍ ଅଏଲିଂ କରିସାରିଲା ପରେ, ଅଏଲିଂ କହୁଛି, ମସାଜ କରିସାରିଲା ପରେ ଆହୁରି ବି ଗ୍ଲୋଟା ଆସିବ। ଆଣ୍ଡ ୱିଣ୍ଟର ସିଜନରେ ତ ମୁଁ ଯେମିତିକି କହିଥିଲି, ୱିକଲି 2-3 ଟାଇମ୍ସ ମସାଜ ନିହାତି ଜରୁରୀ, ଯଦି ଆପଣ ଫେସ୍ ଡ୍ରାଏ କରିବାକୁ ଚାହୁଁନାହାନ୍ତି। ତ ମସାଜର ତ ଆଜିକାଲି ମାର୍କେଟରେ ବହୁତ ଟାଇପ୍ର ମିଳୁଛି ଫେସ୍ରେ ମସାଜ କରିବା ପାଇଁ, ସେଇଟା ୟୁଜ୍ କରିକି ଆପଣ ମସାଜ କରିପାରିବେ। ନହେଲେ କାହାର ହେଲ୍ପ ନେଇପାରିବେ ଯଦି କିଏ ମସାଜିଂ ଭଲସେ ଜାଣିଛି, ନହେଲେ ନିଜେ ଏମିତି ମୋ ଭଳିଆ କରିପାରିବେ। ହେଇଗଲା ମସାଜ। ଏବେ ମୁଁ ପଳେଇବି ଟିକେ ଗାଧେଇକି ଆସେ। ଗାଧେଇକି ଆସିଲା ପରେ ଦେଖିବା କ'ଣ ବନଉଛି, ରେସିପି ସେୟାର କରିବି। ତ ଗୋଟେ କଥା କହିବି ଆପଣଙ୍କୁ, ଆପଣମାନେ ପଚାରିବେ ସବୁ ସ୍କିନ୍ ଟାଇପ୍ ପାଇଁ କି ନାହିଁ। ଏଇଟା ସବୁ ସ୍କିନ୍ ଟାଇପ୍ ପାଇଁ, ଆପଣ ସମସ୍ତେ ୟୁଜ୍ କରିପାରିବେ, ଯାହା ବି ସ୍କିନ୍ ଟାଇପ୍ ହେଇଥାଉ। ଆଉ ଗୋଟେ କଥା ହେଉଛି କେତେ ଥର ୟୁଜ୍ କରିବେ। ତ ଆପଣଙ୍କ ଘରେ ଯେତେବେଳେ ବି ଦେଖୁଛନ୍ତି କଦଳୀ ପଚି ଯାଉଛି, ଆପଣ ଫିଙ୍ଗି ଦେଉଛନ୍ତି, ସେତେବେଳେ ଆପଣ କରିଦିଅନ୍ତୁ, ଆଉ ଲେଟ୍ ନ କରିକି, କାହିଁକିନା ନ୍ୟାଚୁରାଲ୍ ଜିନିଷ ଆପଣ ଯଦି ୱିକ୍ରେ 2-3 ଟାଇମ୍ସ ବି କରିବେ, ନୋ ପ୍ରୋବ୍ଲେମ୍, ବହୁତ ଭଲ। ତ ଚାଲନ୍ତୁ ମୁଁ ପୁଣି ଗାଧେଇକି ଆସେ, ଆପଣମାନଙ୍କ ସହିତ କଥା ହେବି। କେମିତି ଲାଗିଲା ଆଜିର ଫେସିଆଲ୍ ମୋତେ କହିବେ, କିଏ କିଏ ସବୁ ଟ୍ରାଏ କରିବେ ତା ବି କମେଣ୍ଟ କରିକି କହିବେ। ହ୍ୟାଲୋ ଫ୍ରେଣ୍ଡସ୍, ଗାଧେଇ ପାଧେଇକି କାମ ସାରିକି ପଳେଇ ଆସିଲି କିଚେନ୍କୁ। କିଚେନ୍ରେ କାମ ଷ୍ଟାର୍ଟ ହେବ। ତ ଆଜି ଦେଖନ୍ତୁ ଟିକେ ଟିକେ ହେୟାର କଲର୍ଟା ଜଣାପଡ଼ୁଛି। କାଲି ଯେତିକି ଜଣାପଡ଼ୁନଥିଲା, ଆଜି ଟିକେ ଅଧିକ ଜଣାପଡ଼ୁଛି। ବଟ୍ କଲର୍ଟା ମୋତେ ପାଇଲାନି, ସେ ଯୋଗୁଁ ବେଶୀ ଭଲସେ ହେଲାନି। ତ ଯଦି ଛୋଟ ଲେନ୍ଥ ତାହେଲେ ଗୋଟେ ପ୍ୟାକେଟ୍ ଆପଣଙ୍କ ପାଇଁ ବେଷ୍ଟ। ବଟ୍ ମୋ ଭଳିଆ ଯଦି ଲମ୍ବା ଚୁଟି ତା ସହିତ ଘନ ଚୁଟି ତାହେଲେ ହେଉନି ସେ। ତ ସେ ଅନୁସାରେ ଆପଣମାନେ ଯଦି ଟ୍ରାଏ କରୁଛନ୍ତି ଆଣିକି କରିବେ। ତ ଆଜି କ'ଣ କହିଲେ, ସୋମବାରଟା ଯେହେତୁ ଆଜି ଡାଲମାଟା ବନିବ, ସୋମବାରଟା ଡାଲମା ମଷ୍ଟ। ମୋର ୱିକଲି ମୋ ଘରେ ଡାଲମା ନିହାତି ବନିବ, ଆଉ ସୋମବାର ତ ମଷ୍ଟ, କାହିଁକିନା ସୋମବାର ମୁଁ ବିନା ପିଆଜ ରସୁଣ ଖାଏ। ଡାଲମା ବେଳେବେଳେ ଡାଲମା ବନାଏନି ଯଦି ଆଉ କିଛି ଅପସନ୍ ଥାଏ କି ଆଉ କିଛି ଇଚ୍ଛା ହେଉଥାଏ, ବଟ୍ ଡାଲମାଟା ମସ୍ତ। ଆଣ୍ଡ ଡାଲମାଟା ହେଲ୍ଦି ବି, ସମସ୍ତଙ୍କ ଘରେ ତ ନିହାତି ବନୁଥିବ, ଓଡ଼ିଆମାନଙ୍କର ସିଗ୍ନେଚର ଡିସ୍। ତା ସହିତ ନା ଆଜି ଆପଣମାନଙ୍କ ସହିତ ମେଥି ଶାଗର ଗୋଟେ ରେସିପି ସେୟାର କରିବି। ମୁଁ ପୂର୍ବରୁ ଲାଷ୍ଟ ଇୟର ଶୀତ ଦିନ ବି ସେୟାର କରିଥିଲି ମେଥି ଶାଗର। ମେଥି ଶାଗଟା ଆକ୍ଚୁଆଲି ହାଲକା ପିତା ଲାଗେ, ବଟ୍ ଦେହ ପାଇଁ ବହୁତ ଭଲ। ଶୀତ ଦିନେ ସ୍ପେଶାଲି ସେଇଟା ମିଳେ, ତ ଶୀତ ଦିନେ ବହୁତ ସାରା ଖାଆନ୍ତୁ ମେଥି ଶାଗ। ମେଥି ଶାଗକୁ ମୁଁ ଏମିତି ଉପାୟରେ ବନାଏ ନା, ବିଲକୁଲ ପିତା ଲାଗେନି ଆଉ ଏତେ ଟେଷ୍ଟି ଲାଗେ, ଆପଣ ବାରମ୍ବାର ବନେଇକି ଖାଇବେ।
ତ ତାର ରେସିପିଟା ବନେଇନେବି। ଆଉ ଡାଲମାର ରେସିପି ତ ବହୁତ ଥର ସେୟାର କରିଛି, ଫିର୍ ବି ଆଜି ସେୟାର କରିଦେବି। ଆଜି ନର୍ମାଲ ଖାଲି ସିମ୍ପଲ୍ ଡାଲମା କରିବି, କିଛି ମାନେ ଫ୍ୟାନ୍ସି ଡାଲମା ମସଲା ନାହିଁ। ନର୍ମାଲ ଯେଉଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ କରନ୍ତି ନା। ଶୀତଦିନେ ଆକ୍ଚୁଆଲି ଡାଲମା ପାଇଁ ବହୁତ ସାରା ଭେଜିଟେବୁଲ୍ ମିଳେ, ବଟ୍ ମୋ ପାଖରେ ସେମିତି କିଛି ଖାସ୍ ନାହିଁ। ଖାଲି ବୋଇତାଳୁ, ବାଇଗଣ ଆଉ କଞ୍ଚା କଦଳୀ, ଆଳୁ, ବାସ୍ ଏତିକି। ଏତିକି ମେନ୍ ଜିନିଷ ଡାଲମାରେ ପଡ଼ିବା ଦରକାର। ଆଉ ଟିକେ ପୋଟଳଟା ହେଇଥିଲେ ଭଲ ହେଇଥାନ୍ତା, ବଟ୍ ନାହିଁ ପୋଟଳ, କ'ଣ କରିବା? ଯେହେତୁ ଓଡ଼ିଶା ପଳେଇବୁ ନା, ମୁଁ ଆଉ କିଛି ଭେଜିଟେବୁଲ୍ ଅଲଗା ଅର୍ଡ଼ର ବି କରୁନି। ଯେତିକି ଅଛି ତାକୁ ସାରିବାକୁ ପଡ଼ିବ, ନହେଲେ ନଷ୍ଟ ହେବ। ତ ଚାଲନ୍ତୁ, ପ୍ରଥମେ ଡାଲମା ବସେଇଦେବା, ତାପରେ ଆମେ ମେଥି ଶାଗ ରେସିପି ଦେଖିବା। ଆଉ ଫେସ୍ର ଗ୍ଲୋଟା ଦେଖିପାରୁଛନ୍ତି ନା? ମୁଁ ଫେସ୍ରେ ଏବେ କିଛି ବି ଲଗେଇନି, ଖାଲି ମାନେ ଯେଉଁ ମସାଜ କରିଥିଲି, ତାପରେ ଗାଧେଇଲି, ଫେସ୍ଟାକୁ ଟିକେ ୱାଶ୍ କରିଦେଲି ନର୍ମାଲ ପାଣିରେ, ତାପରେ ମୁଁ ଟିକିଲିଟା ଲଗେଇଛି ଖାଲି, ଆଉ କିଛି ବି ନାହିଁ। ଦେଖନ୍ତୁ, ଫେସ୍ଟା କେତେ ସୁନ୍ଦର କ୍ଲିନ୍ କ୍ଲିୟର ଦେଖାଯାଉଛି। ଆପଣ ୱିକଲି 2 ଟାଇମ୍ସ ବି ୟାକୁ ଫଲୋ କରିପାରିବେ ଯଦି ବାନାନା ଅଛି। ଖାଲି ବାନାନା କାହିଁକି କହିବି, ଆପଣ କୌଣସି ଜିନିଷ ଯଦି ବାନାନା ନାହିଁ ବି, ଖାଲି ହନି ବି ଆଡ଼୍ କରିକି ଆପଣ ଆକୁ ଟ୍ରାଏ କରିପାରିବେ। ତ ମଷ୍ଟ ଟ୍ରାଏ ଦେବେ ଆଉ ମୋତେ କମେଣ୍ଟ କରିକି ଆସିକି ଜଣେଇବେ କାମ ଦେଲା କି ନାହିଁ।
ସେଠି ଡାଲମା ବନେଇବା। ତ ଡାଲମା ପାଇଁ ଦେଖନ୍ତୁ, ଏମିତି କାଟିକି ନେଇଯାଇଛି ବାଇଗଣ, ବୋଇତାଳୁ, କଞ୍ଚା କଦଳୀ, ଆଳୁ ଆଉ ଗୋଟେ ଟମାଟୋକୁ ଏମିତି ମଝିରୁ ଫଡ଼ା କରିକି କାଟି ଦେଇଛି। ତ ଏବେ ଆମେ ଆକୁ ପ୍ରେସର କୁକର୍ରେ ବସେଇଦେବା। ପ୍ରେସର କୁକର୍ ବିନା କଲେ ବି ବହୁତ ଭଲ ଲାଗେ, ବଟ୍ ମୋତେ ଆଜି ଟାଇମ୍ ନାହିଁ ଏତେ ପାଲା କରିବାକୁ, ତ ପ୍ରେସର କୁକର୍ରେ ପକାଇଦେବା।
ତ ପ୍ରଥମେ ଫ୍ରେଣ୍ଡସ୍ ନା, ମେଥି ଶାଗକୁ ମୁଁ ଧୋଇ ଦେଇଛି। ମୋ ପାଖରେ ଆକ୍ଚୁଆଲି ମେଥି ଶାଗ ଏବେ କମ୍ ଅଛି, କାହିଁକିନା ମୁଁ ପୂର୍ବରୁ ଥରେ ପରଟା ବନେଇ ଦେଇଥିଲି, ମାନେ ସରି, ପରଟା ନୁହେଁ, ରୁଟି ବନେଇଥିଲି, ଯେଉଁଟାକି ହିନ୍ଦୀ ଚ୍ୟାନେଲରେ ଆପଣମାନେ ଦେଖିସାରିଥିବେ। ତ ସେଇଟା ବି ମୁଁ ବନାଏ ମେଥିରେ, ଆଉ ଏଇଟା ବି ପ୍ରାୟ ଟାଇମ୍ ବନାଏ, ଆଳୁ ଟିକେ, ଟମାଟୋ ଟିକେ ଅଧିକ କ୍ୱାଣ୍ଟିଟିର ପକେଇକି। ତ ମେଥି ଶାଗ ଆପଣ ଯଦି ଏମିତି ଥରେ ବନେଇବେ ନା, କେବେ ବି ଭୁଲି ପାରିବେନି, ସେ ଟେଷ୍ଟ ଏତେ ବଢ଼ିଆ ଲାଗେ। ଆଉ ମେଥି ଶାଗ ୱିଣ୍ଟର ସିଜନରେ ମିଳେ, ତାର ବହୁତ ସାରା ଫାଇଦା ଉଠାନ୍ତୁ, କାହିଁକିନା ଏଇଟା ସବୁବେଳେ ମିଳେନି ଆଉ ଦେହ ପାଇଁ ବି ବହୁତ ଭଲ। ତ ଡାଏଟ୍ରେ ବି ଆପଣ ଇନକ୍ଲୁଡ଼ କରିପାରିବେ ମେଥି ଶାଗ, ହଜମ ଶକ୍ତି ବଢ଼ାଇବାରେ ଇଏ ବହୁତ ହେଲ୍ପ କରେ। ତ ତାକୁ ନା ମୁଁ ପୁରା ଚୁନ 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 କରି କାଟି ଦେଉଛି। ଆପଣ ଚାହିଁଲେ ଚପରରେ ପକେଇକି ତାକୁ ଚପ୍ ବି କରିଦେଇ ପାରିବେ। ତ ଏବେ ଫ୍ରେଣ୍ଡସ୍, ଚପ୍ କରିକି ରଖିଲା ପରେ କଡ଼େଇରେ ଟିକେ ସୋରିଷ ତେଲ ବା ରିଫାଇନ୍ ତେଲ କିଛି ବି ନେବେ, ବଟ୍ ସୋରିଷ ତେଲରେ ଟିକେ ଟେଷ୍ଟଟା ଭଲ ଆସେ। ସେଥିରେ ଟିକେ ପଞ୍ଚଫୁଟଣ ଆଉ ନହେଲେ ଜିରା, ନହେଲେ ସୋରିଷ କିଛି ବି ଆଡ଼୍ କରିବେ। ଗୋଟେ ଶୁଖିଲା ଲଙ୍କା ବା କଞ୍ଚା ଲଙ୍କା ଭାଙ୍ଗିକି ଆଡ଼୍ କରିଦେବେ। ଚୁନ ଚୁନ କରିକି ମୁଁ ଆଳୁ କାଟିକି ରଖିଥିଲି, ସେ ଆଳୁକୁ ମୁଁ ଆଡ଼୍ କରିଦେଲି। ଆଳୁ ସାଥିରେ ବାଇଗଣ ବି ଯଦି ଆପଣଙ୍କୁ ପସନ୍ଦ, ବାଇଗଣ ବି ଆଡ଼୍ କରିପାରିବେ, ବଟ୍ ମୁଁ ଆଳୁରେ ଖାଲି ବନାଏ, ବାଇଗଣ ତ ମୋତେ ଏତେ ଭଲ ଲାଗେନି, ଏଇଠି ତ ବାଇଗଣ ଏତେ ଟେଷ୍ଟ ମିଳେନି। ହଳଦୀ ଟିକେ, ଲୁଣ ଟିକେ ପକେଇକିନା ଆଳୁଟାକୁ ଟିକେ ସମୟ ଫ୍ରାଏ କରିବେ। ତ ଆଳୁଟା ଟିକେ ଯେତେବେଳେ କୁକ୍ ହେଇଯିବ, କାହିଁକିନା ଶାଗଟା ପକେଇଦେଲେ ନା ଶାଗଟା ଇନଷ୍ଟାଣ୍ଟଲି କୁକ୍ ହେଇଯାଏ। ତ ଆଳୁଟା ଟିକେ କୁକ୍ ହେଇଗଲେ ତାପରେ ଶାଗଟାକୁ ଆମେ ଯେଉଁ ଚୁନ ଚୁନ କରିକି କାଟିଥିଲେ ସେ ଶାଗକୁ ଆଡ଼୍ କରିବେ ଆଉ ମିକ୍ସ କରିକି ଟିକେ ଘୋଡ଼େଇ ଦେବେ। ତା ସହିତ ଟମାଟୋ ଆଡ଼୍ କରିବେ। ମେନ୍ ଜିନିଷ ହେଉଛି ଏଇ ଇଏରେ ଆପଣ ଟିକେ ଅଧିକ କ୍ୱାଣ୍ଟିଟିର ଟମାଟୋ ଆଡ଼୍ କରିବେ, 2ଟା ଟମାଟୋ ନହେଲେ ଗୋଟେ ବଡ଼ ସାଇଜ୍ର ଟମାଟୋ ଆଡ଼୍ କରିଦେବେ। ମୋର ତ ଏଠି କ୍ୱାଣ୍ଟିଟି କମ୍, ଯେତିକି କ୍ୱାଣ୍ଟିଟି ଆପଣ ବନାଉଛନ୍ତି ସେ ଅନୁସାରେ ଟମାଟୋ କ୍ୱାଣ୍ଟିଟାକୁ ଅଧିକ କରିବେ। ଯଦି ଆପଣଙ୍କୁ ଟେଷ୍ଟ ଆଣିବାର ଅଛି ତାହେଲେ ଟମାଟୋ କ୍ୱାଣ୍ଟିଟିକୁ ଅଧିକ ବଢ଼ାଇବେ, ନହେଲେ ମେଥି ଶାଗ ଟିକେ ପିତା ଲାଗେ, ମୁଁ ବାରମ୍ବାର କହୁଛି। ତ ଏବେ ସବୁ ଜିନିଷକୁ ଘୋଡ଼େଇ ଦେବେ। ଯେତେବେଳେ ଦେଖିବେ ଆପଣଙ୍କ ଟମାଟୋ ନରମ ହେଇଗଲା, ଆଳୁ ସିଝିଗଲା, ଶାଗ ବି ରେଡ଼ି ହେଇଗଲା, ସେଥିରେ ଟିକେ ଗୁଣ୍ଡ ମସଲା ଆଡ଼୍ କରିଦେବେ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ଆଉ ଗରମ ଗରମ ତାକୁ ପଖାଳ ସହିତ ଖାଆନ୍ତୁ ବା ଗରମ ଭାତ ସହିତ ଖାଆନ୍ତୁ ବା ରୁଟି ସହିତ ଖାଆନ୍ତୁ, କେଉଁଥିରେ ବି ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ଥରେ ଫ୍ରେଣ୍ଡସ୍ ଟ୍ରାଏ କରିବେ ମୋ ଉପାୟରେ ଏମିତି ମେଥି ଶାଗ ଭଜା, ତ ମୋତେ ଜଣାଇବେ କେମିତି ଲାଗିଲା। ତ ମେଥି ଶାଗ ତ ଫ୍ରେଣ୍ଡସ୍ ରେଡ଼ି ହେଇଗଲା। ଏବେ ଡାଲମା ପାଇଁ ଟିକେ ଜିରା ଲଙ୍କା ଗୁଣ୍ଡ ବନେଇ ଦେଉଛି। ମୋ ପାଖରେ ଆକ୍ଚୁଆଲି ଡାଲମା ମସଲା ଅଛି, ମୁଁ ଡାଲମା ମସଲା ଟିକେ ଅଲଗା ୱେରେ ବନାଏ, ଟିକେ ଫ୍ୟାନ୍ସି ୱେରେ ଡାଲମାଟାକୁ ଟେଷ୍ଟି ବନାଇବା ପାଇଁ। ବଟ୍ ମୋତେ ଆଜି ଯେମିତିକି କହିଲି ପୁରା ସାଧା ସିଧା ଖାଇବାକୁ ମନ ହେଉଥିଲା, ମାନେ ଯେମିତିକି ନର୍ମାଲି ଡାଲମାଟା ଟିକେ ପାଣିଆ ପାଣିଆ ହେଇଥିବ, ସେଇଟାକୁ ଫୁଟାଯିବ, ତାପରେ ଜିରା ଲଙ୍କା ଗୁଣ୍ଡଟା ତା ଉପରେ ମରାଯିବ ଆଉ ସିମ୍ପଲ୍ ଡାଲମାଟା ଖାଇବି। ତ ଏଇଠି ଡାଲମାରେ ମୋର ସିଟି ଦେଇଦେଲାଣି 3ଟା, ଥଣ୍ଡା ହେବାକୁ ଦେବି। ଏ ଜିରା ଲଙ୍କା ଗୁଣ୍ଡକୁ ଟିକେ ଗୁଣ୍ଡ କରିଦେବି, ବାସ୍ ସିମ୍ପଲ୍ ଘିଅ ଟିକେ ପକେଇବି, ଜିରା ଟିକେ ପକେଇବି ଆଉ ଡାଲମାଟାକୁ ଛୁଙ୍କ ଲଗେଇକି ଏଇ ଜିରା ଗୁଣ୍ଡଟା ଲଙ୍କା ଗୁଣ୍ଡଟା ତା ଦେହରେ ମରା ହେବ ଆଉ ସର୍ଭ କରିକି ଆଜିର ସାଧା ସିଧା ଲଞ୍ଚ ଖିଆ ହେବ। ବେଳେବେଳେ ଇଚ୍ଛା ହୁଏ ଏମିତିକି ନର୍ମାଲ୍ ସାଧା ସିଧା ଡାଲମା ହଉ, ସାଧା ସିଧା ଭାତ ତରକାରୀ ହଉ ଖାଇବା ପାଇଁ। ତ ମୋ ଭଳିଆ କେତେ ଜଣ ଅଛନ୍ତି ଏମିତି ବେଳେବେଳେ ମନ କରେ, ଆପଣମାନେ କହିବେ। ମୋର ଏଇଠି ଜିରା ଗୁଣ୍ଡ ବି ରେଡ଼ି ହେଇଗଲାଣି, ତ ମୁଁ ଏଇଠି ଛୁଙ୍କଟା ଲଗେଇଦିଏ ଆଉ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଆଉ କି
ବାସ୍ନା ଭିଡ଼ିଓ ଜରିଆରେ ଆପଣମାନଙ୍କୁ ବି ପଳେଇବଣି। ଜିରା ଲଙ୍କାଗୁଣ୍ଡ ଯେଉଁ ଡାଲମା, ଯେତେବେଳେ ଘିଅ ଫୁଟା ଡାଲମାରେ ଜିରା ଲଙ୍କାଗୁଣ୍ଡଟା ବାଜେ, କି ବାସ୍ନାଟା, ସେଇଟା ଭିଡ଼ିଓ ଜରିଆରେ ବି ପଳଉଥିବ ଆପଣମାନଙ୍କ ପାଖକୁ, ନାଇଁ? ତ ଡାଲମା ସହିତ ଆଜି ମେଥି ଶାଗ ଭଜା, ତା ସହିତ ମୋର ଏଠି ମେଥିର ରୁଟି। ତ ଟୋଟାଲ୍ ମୋର ଏଠି ଲଞ୍ଚ ତେୟାର। କେମିତି ଲାଗିଲା ଆଜିର ବ୍ଲଗ୍ କହିବେ। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ ଅଲ୍।